ଉତ୍ତର ପୂର୍ବ ଭାରତରେ ଏବେ ବନ୍ୟା ସ୍ଥିତି ଜଟିଳ ହେବାରେ ଲାଗିଛି। ବନ୍ୟା ପରେ ମଧ୍ୟ ଲୋକଙ୍କ ଜୀବନରେ ସୁଧାର ଆସିନି। ବିଗିଡ଼ି ଯାଇଛି ଆସାମ, ବିହାରର ଚିତ୍ର। ଚାରିଆଡ଼େ ବନ୍ୟା ପାଣି ଆଉ ପାଣି। 15 ଦିନ ହେଲା ପାଣି ଘେରରେ ଅଛନ୍ତି ଲୋକ। ପାଖରେ ଖାଇବାକୁ ନାହିଁ କି ମୁଣ୍ଡ ଗୁଞ୍ଜିବାକୁ ଘର ବି ନାହିଁ। ରାସ୍ତା କଡ଼ରେ ସାହାରା ନେଇଛନ୍ତି ଲୋକେ। ସେପଟେ ପିଲାଙ୍କର ବହିପତ୍ର, ସାର୍ଟିଫିକେଟ୍ ସବୁକିଛି ଧୋଇଯାଇଛି ବନ୍ୟା ପାଣିରେ। ଆସନ୍ତୁ ଦେଖିବା କିପରି ରହିଛି ବିହାର, ଆସାମର ବନ୍ୟା ପରର ସ୍ଥିତି।
ବନ୍ୟା ଭସାଇ ନେଲା ସବୁକିଛି। ମୁଣ୍ଡ ଗୁଞ୍ଜିବା ପାଇଁ ଲୋକଙ୍କ ପାଖରେ ନାହିଁ ଘର। ଘରଦ୍ୱାର, ଆସବାବପତ୍ରଠୁ ନେଇ ପିଲାଙ୍କ ବହିପତ୍ର ଓ ସାର୍ଟିଫିକେଟ୍ ପର୍ଯ୍ୟନ୍ତ ସବୁକିଛି ଭାସିଯାଇଛି। ଖୋଲା ଆକାଶ ତଳେ କଟୁଛି ବନ୍ୟା ପୀଡ଼ିତଙ୍କ ଦିନ। ଏ ହେଉଛି ବିହାର ମଧୁବାନୀ ନରୁରାର ଗାଁର ଦୃଶ୍ୟ। ଚାରିଆଡ଼େ ଏବେ ବନ୍ୟା ପାଣି ଘେରି ରହିଛି। ବନ୍ୟା ସୁଅରେ ଭାଙ୍ଗି ଯାଇଛି ଲୋକଙ୍କ ଘର। ଯେତିକି ଘର ରହିଛି ତାହା ମଧ୍ୟ ଲୋକ ରହିବା ଉପଯୋଗୀ ହୋଇନାହିଁ।
पूरे किताब तिताब बह गया पानी में, पूरे गीले हो गया और पूरे बहकर बह गया। जितना किताब से कंपटीशन की तैयारी करते थे, एक भी किताब नहीं बचा। फर्स्ट पार्ट में एडमिशन कराए हुए हैं। घर तर सब टूट गया है, कहाँ पढ़ाएंगे, पढ़ाई कैसे करेंगे, कोई कुछ समझ नहीं आ रहा है।
कुछ नहीं, अभी तो देख रहे हैं छान के लाए हैं पानी में से, उसी को सुखा रहे हैं, क्या करें। देख रहे हैं ना, बिल्कुल कड़क हो गया है दवाल, ये घर भी रहने वाले नहीं है।
अभी सब रोड पर रहते हैं, अभी भी रोड पे।
रोड ही पर है ना खड़े, ढलुआ वाला रोड है, उस पर खड़े हैं, पन्नी टांग के रह रहे हैं।
ଭଙ୍ଗା ଘର ତଳେ ଚାପି ହୋଇଯାଇଛି ସ୍ୱପ୍ନ। ପଢ଼ିବା ପାଇଁ ବହି ଖାତା ଧୋଇ ନେଇଛି ବନ୍ୟା। ଏନ୍ସିସି ସାର୍ଟିଫିକେଟ୍ ମଧ୍ୟ ଧୋଇ ହେବା ସହିତ ଆର୍ମି କ୍ୟାମ୍ପକୁ ଯିବାକୁ ଥିବା ବ୍ୟକ୍ତିଙ୍କ ଇଚ୍ଛାଶକ୍ତି ଉପରେ ପ୍ରଳୟଙ୍କାରୀ ବନ୍ୟା ଦାଉ ସାଜିଛି। ଏପରିକି ବନ୍ୟା ପୀଡ଼ିତ ପାଖରେ ନାହିଁ ଖାଦ୍ୟ। ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦିଆଯାଇନଥିବା ଅଭିଯୋଗ ହୋଇଛି। ଖାଦ୍ୟ ପାଇଁ ଡଙ୍ଗାରେ ନଦୀକୁ ଯାଇ ମାଛ ଧରି ଜୀବିକା ନିର୍ବାହ କରୁଛନ୍ତି ବନ୍ୟା ପ୍ରଭାବିତ।
हाँ, बाढ़ वाला पैसा जो आगे था वो भी हम लोग को मिला, अभी बार कुछ नहीं मिला है। न पन्नी तन्नी, जैसे पानी गिरेगा तो कैसे हम लोग को जैसे यहाँ पर रहेंगे। बाढ़ पानी तो घुसा है घर में, तो कैसे जैसे लोग नहीं रहेगा यहाँ पर।
सड़क पर रह रहे हैं, मजबूरी है, फंसे हुए हैं। घर द्वार में पानी इतना चला गया है तो क्या करें, मजबूरी तो रहना ही पड़ेगा ना। माल मवेशी सब घेराया हुआ है उधरे, वो सब डूबेगा अलगे।
माल मवेशी सब गांव में ही है।
गांव में ही है, मजबूरी में वहाँ पर पानी में ठहरा है, क्या करेंगे।
न पानी है, न खाने के है, न कुछ रहने के है। अब बता है, घरो है तो घर में पानी बा ढुकल है का, एते एते पानी है घर में, तब भगली हन।
ସେପଟେ ଆସାମର ବ୍ରହ୍ମପୁତ୍ର ନଦୀରୁ କମୁଛି ଜଳସ୍ତର, ହେଲେ ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ଏପର୍ଯ୍ୟନ୍ତ ବନ୍ୟାରେ ମୃତକଙ୍କ ସଂଖ୍ୟା 71ରେ ପହଞ୍ଚିଥିବା ବେଳେ 19ଟି ଜିଲ୍ଲାରେ 28 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଅନ୍ୟପଟେ ଆସାମ ବନ୍ୟା ବିପନ୍ନଙ୍କୁ ସାହାଯ୍ୟ କରିବା ପାଇଁ ଆବେଦନ କରିଛନ୍ତି ଅଭିନେତା ଅମିତାଭ ବଚ୍ଚନ। ଟ୍ୱିଟ୍ କରି ଅମିତାଭ ବନ୍ୟା ବିପନ୍ନଙ୍କୁ ସାହାଯ୍ୟ ପାଇଁ ଆବେଦନ କରିଛନ୍ତି। ଅନ୍ୟପକ୍ଷରେ ମାୟାନଗରୀ ମୁମ୍ବାଇରେ ଲଗାଣ ବର୍ଷା ଜାରି ରହିଛି। ଗତକାଲିଠୁ ମୁମ୍ବାଇ ସମେତ ମହାରାଷ୍ଟ୍ରର ଅଧିକାଂଶ ସ୍ଥାନରେ ଲାଗି ରହିଛି ବର୍ଷା। ଲଗାଣ ବର୍ଷା ଯୋଗୁଁ ମୁମ୍ବାଇର ଅଧିକାଂଶ ଅଞ୍ଚଳ ପାଣି ଘେରରେ ରହିଛି। ଆଗାମୀ 24 ଘଣ୍ଟା ଧରି ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସ୍ଥାନୀୟ ପ୍ରଶାସନ ସହିତ ବିଏମ୍ସିକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, Kanak news.